ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିଜେପିର ଜୋରଦାର ବିରୋଧ। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ ଆହ୍ୱାନ ଦେଇଛି ଦଳ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ଲୋୟର ପିଏମ୍ଜିରୁ ନବୀନ ନିବାସ ଅଭିମୁଖେ ବାହାରିଛି। ଏଥିରେ ଶତାଧିକ କର୍ମୀ ସାମିଲ ଅଛନ୍ତି। ସେପରି ବିଜୁ ପଟ୍ଟନାୟକ ଛକରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କଳା ପତାକା ପ୍ରଦର୍ଶନ କରୁଥିବା ଯୁବ
କାହିଁ ଏପର୍ଯ୍ୟନ୍ତ ବହିଷ୍କାର ହେଇନାହାନ୍ତି? କାହିଁ ତାଙ୍କୁ ଆରେଷ୍ଟ କରାଇନି କାହିଁକି?
ତେବେ ଆଜି ଭୁବନେଶ୍ୱରରେ ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଳାହାଣ୍ଡି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହୁଛି, ଏପଟେ ଭୁବନେଶ୍ୱରରେ ଏହାର ତାତି ଦେଖିବାକୁ ମିଳିଛି। କାରଣ ପୂର୍ବରୁ ବିରୋଧୀ ଚେତାବନୀ ଦେଇଥିଲେ ଯେ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବ ଏବଂ ଯେଉଁଭଳି ଭାବେ କଳାହାଣ୍ଡି ଜିଲ୍ଲା ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଉଠିବା ପରେ କଳାହାଣ୍ଡି ଜିଲ୍ଲା ଚର୍ଚ୍ଚାରେ ରହିଛି ଏବଂ ଏସବୁ ଭିତରେ ଭୁବନେଶ୍ୱରରେ ଆଜି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଏହାରି ଭିତରେ ଜୋର ଧରିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଉଛନ୍ତି, କଳାହାଣ୍ଡି ଗସ୍ତ କରୁଛନ୍ତି, କିନ୍ତୁ ତାର ତାତି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ, ଯେତେବେଳେ ଭୁବନେଶ୍ୱରରେ ଏତେ ମାତ୍ରାରେ ତାତି ଦେଖିବାକୁ ମିଳୁଛି, ତାହେଲେ କଳାହାଣ୍ଡିରେ ତାତି କଣ ହେବ?
ନିହାତି ଏବେ କେବଳ ଭୁବନେଶ୍ୱର, କଳାହାଣ୍ଡି ନୁହେଁ, ସାରା ଓଡ଼ିଶାରେ ବିରୋଧର ତାତି ଦେଖିବା ପାଇଁ ମିଳିଛି। ତେବେ ବିଜେପିର ଜଣେ କର୍ମୀ ଶିଶୁଭବନ ଛକରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ। ଆତ୍ମହତ୍ୟାର ଉଦ୍ୟମ କାହିଁକି?
ଆତ୍ମହତ୍ୟା ଉଦ୍ୟମ ଆଜ୍ଞା ମ୍ୟାଡ଼ାମ କି ଆମ ଭଉଣୀ ମମିତା ମରିବାର ଦୀର୍ଘ ଦିନ ହେଇଗଲାଣି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ତ ଆମକୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କେତେ ଖରାପ ଲାଗୁଥାଏ ଆମେ କହିପାରିବୁନୁ, କିନ୍ତୁ ଆମକୁ ଏତେ ଖରାପ ଲାଗୁଛି ଆଉ ଜୀବନ ରଖିବାକୁ ଇଚ୍ଛା ହଉନି। କାହିଁକି ନା ଆମେ କିଛି କରିପାରୁନାହୁଁ ତା ପାଇଁ। ତ
ଆପଣଙ୍କ ନିଜ ଦେହରେ ପେଟ୍ରୋଲ ଢାଳିଲେ?
ଆଜ୍ଞା, ପେଟ୍ରୋଲ ଢାଳିଗଲି କ'ଣ ଦରକାର ପଡ଼ିଲେ ଆଗାମୀ ଦିନରେ ଦେଖନ୍ତୁ, ବହୁତ ଲୋକ ଏମିତି ଯୋଉମାନେ ବିବେକ ମାନେ ହେଇଥିବେ, ଟିକେ ବିବେକ ଥିବ, ସେ ନିହାତି କିଛି କରିବେ, ନହେଲେ ମରିବେ। ନହେଲେ ନବୀନ ସରକାର ପାଖରେ କୌଣସି ଆଶା ନାହିଁ କି ନ୍ୟାୟ।
ଆପଣ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ?
ହଁ, ନିହାତି ନିହାତି, ସ୍ୱାଭାବିକ କଥା। ଆମେ କିଛି କରିପାରୁନୁ ତ ନିହାତି ଆମେ ଜୀବନ ରଖିକି ଲାଭ କ'ଣ? ଆମକୁ ଖରାପ ଲାଗୁଛି କି ଆମେ ଓଡ଼ିଶାରେ ଏଇଭଳିଆ ଶାସନ ଆମ ଉପରେ ଚାଲିଛି।
ନିହାତି ଆପଣ ଶୁଣୁଥିଲେ ବିଜେପିର ଜଣେ ଭୁବନେଶ୍ୱର କର୍ମୀଙ୍କ କଥା। ସେ ରାଲିରେ ଆସିଥିଲେ ଓ ଶିଶୁଭବନ ଛକରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିଲା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା ଓ ଜବରଦସ୍ତି ଆଣିକି ଭ୍ୟାନରେ ବର୍ତ୍ତମାନ ସମୟରେ ବସେଇଛି। ଅନ୍ୟପଟେ ଆପଣ ଦେଖୁଥିବେ, ବିଜେପିର ଯୋଉ କର୍ମୀମାନେ ଅଛନ୍ତି ଓ ତାଙ୍କର ଯୋଉ ନେତାମାନେ ଅଛନ୍ତି, ସେମାନେ ଶିଶୁଭବନ ଛକରେ ରାସ୍ତାରେ ବସିଛନ୍ତି। ତାଙ୍କର ସେ ଦାବି ଯୋଉ ଦୁଇଟି ମୁଖ୍ୟତଃ ଦାବି ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ବିଶେଷ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି, ଏହି ଦାବିରେ ସେମାନେ ଶିଶୁଭବନ ଛକରେ ଜିଦ୍ରେ ଅଟଳ ଅଛନ୍ତି ଓ ବସିଛନ୍ତି। ଓ ଅନ୍ୟପଟେ ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ପର୍ଯ୍ୟାୟ ଅନୁଯାୟୀ ପୋଲିସ କଡ଼ା ସୁରକ୍ଷା ଦଉଛି। କଡ଼ା ସୁରକ୍ଷା ବଳୟ ଭିତରେ ନବୀନ ନିବାସ ଏୟାରପୋର୍ଟ ରହିଛି। ଚେକିଂ ଜୋରଦାର କରାଯାଉଛି ଯେଉଁମାନେ ଏୟାରପୋର୍ଟ ଅଭିମୁଖେ ଯାଉଛନ୍ତି, କାରଣ ଆଉ କିଛି ସମୟର ଅପେକ୍ଷା, ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଏୟାରପୋର୍ଟ ଯିବେ ଓ ଏୟାରପୋର୍ଟରୁ କଳାହାଣ୍ଡି ଗସ୍ତ କରିବେ। ତ ଆପଣ ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ଏକ ମାସ ପୁରିଗଲାଣି ଓ ଏକ ମାସ ଭିତରେ ଏଭଳି କୌଣସି ଜିଲ୍ଲା ନାହିଁ ଯୋଉଠି ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଜୋରଦାର ଆନ୍ଦୋଳନ ହେଇନି ବିରୋଧୀଙ୍କ ପକ୍ଷରୁ। ସେ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯାଉଛି। ଏକ ମାସ ଧରି ଲଗାତାର ଆନ୍ଦୋଳନ ହେଇଛି ଓ ସେ ଗୋଟିଏ ଦାବି ବିରୋଧୀଙ୍କ ରହୁଛି କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହିଷ୍କୃତ କରନ୍ତୁ। ତ ଏହି ଦାବି ନେଇ ଲଗାତାର ଭାବେ ପ୍ରତିଦିନ ମାସ ହବ ଆନ୍ଦୋଳନ କରୁଥିଲା ବେଳେ ଆଜି ବିଜେପି ପକ୍ଷରୁ ସାମାଜିକ ବାସନ୍ଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶାର 314ଟି ବ୍ଲକରେ ସେମାନେ ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ ସହ ଆନ୍ଦୋଳନ କରୁଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, କଳାପତାକା ପ୍ରଦର୍ଶନ କରୁଛନ୍ତି। ଏଇଠି କେତେ ସମୟ ବସିବେ?
ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ କାଲା ନୁହନ୍ତି, ଅନ୍ଧ ନୁହନ୍ତି, ଜଡ଼ା ନୁହନ୍ତି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ କାଲା, ଅନ୍ଧା, ଜଡ଼ ହେଇଛନ୍ତି। ଆମେ ବସିଛୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ଓଡ଼ିଶାର ଝିଅ, ଓଡ଼ିଆ ଝିଅ, ନିରୀହ ଝିଅ ମମିତା ମେହେର ହତ୍ୟା ହେବାର ମାସେ ପୁରିଲା, ମୁଖ୍ୟମନ୍ତ୍ରୀଙ୍କ ପାଟି ଫିଟିଲାନି। ତାଙ୍କ ମନ୍ତ୍ରିମଣ୍ଡଳର ଗୃହମନ୍ତ୍ରୀ ଦିବ୍ୟଶଙ୍କର ବାବୁ ସମ୍ପୃକ୍ତ ଏଥିରେ, ରାତ୍ରି ଯାପନ କରୁଥିଲେ ଯାଇକିରି। ଏକଥା ଗଣମାଧ୍ୟମରେ ଟିଭି ଟିଭି ବାଜୁଛି। ତାପରେ ବି ମୁଖ୍ୟମନ୍ତ୍ରୀଙ୍କର ମନ ହେଲାନି ପଦଟିଏ ମମିତା ଭଳି ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ନ୍ୟାୟ ଦେବା ପାଇଁ ପଦଟିଏ ମୁହଁ ଖୋଲିଥାନ୍ତେ। ଏତେ ଅଣସମ୍ବେଦନଶୀଳ ହେଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀ ଆଉ ଭରସା କରିବେ ଆପଣଙ୍କୁ?
ଦେଖନ୍ତୁ, ମମିତା ମେହେରଙ୍କ
ମରିବାର ମାସେ ପୁରୁଛି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କଟା ଘାରେ ଚୂନ ଦେବା ପାଇଁ, କଳାହାଣ୍ଡି ମମିତା ମେହେର ଜନ୍ମ ମାଟିକୁ, ଭିଟା ମାଟିକୁ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ?
କଣ ଜବାବ ମାଗୁଛନ୍ତି?
ଓଡ଼ିଶାରେ ମହିଳା ହତ୍ୟା, ଗଣଧର୍ଷଣରେ ପରବା ନାହିଁ ଏ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆମେ ବିରୋଧ କରୁଛୁ, ସାମାଜିକ ବାସନ୍ଦ କରିବୁ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ। ରାଜରାସ୍ତାରେ ଗାଡ଼ି ଚଲେଇବାକୁ ଦବୁ ନାହିଁ।
ଅନେକ ଜାଗାରେ ଆପଣଙ୍କ କର୍ମୀମାନଙ୍କୁ ଅଟକ ରଖାଯାଇଛି।
ଆମେ ଚାହୁଁଛୁ ମହିଳା ସମାଜକୁ ନ୍ୟାୟ ମିଳୁ, ଓଡ଼ିଶାର ମହିଳା ସୁରକ୍ଷିତ, ଏକଥା ମୁଖ୍ୟମନ୍ତ୍ରୀ କୁହନ୍ତୁ, ଜବାବ ଦିଅନ୍ତୁ ମହିଳା ସମାଜକୁ। ଏ କଥା ଆମେ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ଜବାବ ନଦେଲେ ତାକୁ ଅସହଯୋଗ କରାଯିବ।
ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ରାସ୍ତାରୁ ବିଜେପିର ନେତାମାନଙ୍କୁ ପୋଲିସ ଉଠେଇବା ପାଇଁ ଚେଷ୍ଟା କରୁଛି। ତେବେ ସେମାନେ ରାସ୍ତାରେ ଶିଶୁଭବନ ଛକରେ ବସିଛନ୍ତି, ତାଙ୍କର ଜିଦ୍ରେ ସେମାନେ ଅଟଳ ଅଛନ୍ତି। ଅନ୍ୟପଟେ ପୋଲିସ ସେମାନଙ୍କୁ ଉଠେଇକି ରାସ୍ତା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ତ ଏହାର ଭିତରେ ଆପଣ ଦେଖୁଥିବେ, କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଆଜି ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଛି। ଯେହେତୁ ଆଜି ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ରହିଛି ସେଇ କଳାହାଣ୍ଡିରେ, ଯୋଉ କଳାହାଣ୍ଡିରେ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଘଟିଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା ଆଉ ସାରା ରାଜ୍ୟରେ ଏକ ମାସ ଧରି ଆନ୍ଦୋଳନ ଚାଲିଛି। ତ ଏହାର ଭିତରେ ଆଜି ଏଇ ଯୋଉ ଆନ୍ଦୋଳନ ଦେଖୁଛନ୍ତି, ତାର ରୂପରେ କଣ ହେବ ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରିବେ, ସେଠି ସ୍ମାର୍ଟ କାର୍ଡ ବାଣ୍ଟିବେ ଓ ସେଠି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ ନା ନାହିଁ କିମ୍ବା ସିଏ କେଉଁଭଳି ଭାବେ ସେଠି ନିଜର ଆଜି ମନ୍ତବ୍ୟ ରଖିବେ, ଏସବୁ ଦିଗ ଉପରେ ଆଜି ନଜର ରହିଛି।
ନିହାତି ଭାବେ ମୌସୁମୀ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ଦାବିରେ ଆଜି ବିଜେପି ପକ୍ଷରୁ ଏଭଳି ବିରୋଧ ପ୍ରଦର୍ଶନ କରାଯାଉଛି ଭୁବନେଶ୍ୱରରେ ଏବଂ ଯେଉଁଭଳି ଭାବେ ମନ୍ତ୍ରୀଙ୍କର ଗିରଫ ଦାବି କରାଯାଉଛି ଏବଂ ବହିଷ୍କାର ଦାବି ମଧ୍ୟ କରୁଛନ୍ତି ବିରୋଧୀ। ଏସବୁ ଭିତରେ ମୌସୁମୀ, ଗତକାଲି ଯଦି ଆଲୋଚନା କରିବା, ଗତକାଲି ମମିତା ମେହେରଙ୍କ ବାପା ଓ ବଡ଼ ବାପାଙ୍କର ଭିଡିଓ ବାର୍ତ୍ତା ସାମ୍ନାକୁ ଆସିଥିଲା। ସେମାନେ ଯାହା ଭିଡିଓ ବାର୍ତ୍ତାରେ କହିଥିଲେ ଯେ ପୋଲିସ ପ୍ରଶାସନ ଉପରେ ତାଙ୍କର ଭରସା ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ସେମାନେ ତାଙ୍କୁ ନ୍ୟାୟ ଦେବେ ଏବଂ ପୋଲିସ ଠିକ ଭାବେ ତଦନ୍ତ କରୁଛି, ସେମାନଙ୍କର ବିଶ୍ୱାସ ରହିଛି। ତ ଏତେ ସବୁ ପରେ ରାଜନୀତି ନ କରିବାକୁ ସେମାନେ ଅପିଲ କରିଥିଲେ। ଏସବୁ ଭିତରେ ବିରୋଧୀଙ୍କର ଏଭଳି ହଙ୍ଗାମା ଜାରି ରହିଛି। ଆଜି କଳାହାଣ୍ଡି ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ ଏୟାରପୋର୍ଟକୁ ଯିବ। ଏୟାରପୋର୍ଟରୁ ସିଧାସଳଖ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଅଭିମୁଖେ ଗସ୍ତ କରିବେ। କିନ୍ତୁ ଏସବୁ ଭିତରେ ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବେ ଏଭଳି ଏକ ମନ୍ତ୍ରୀଙ୍କୁ ଦାୟିତ୍ୱରେ ରଖିଛନ୍ତି, ତାକୁ ବର୍ତ୍ତମାନ ସମୟରେ ଦଳ ପକ୍ଷରୁ ନିନ୍ଦା କରାଯାଉଛି ଏବଂ ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି କର୍ମୀମାନେ ଦାବି କରୁଛନ୍ତି। ତେବେ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା।